ପ୍ରିୟ ବନ୍ଧୁ, ଆଜିର ବିଷୟଟି ହେଲା ଇଂଲିଶ ଗ୍ରାମାର ଏଡ଼ଜେକ୍ଟିଭ୍ସ। ଏହା ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏହା ଜାଣିବା ପୂର୍ବରୁ ନିଶ୍ଚୟ ମନେ ରଖନ୍ତୁ ଯେ ଆମ ଏହି ଚ୍ୟାନେଲରେ ସମସ୍ତ ବିଷୟଭିତ୍ତିକ ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପାରିବାରିକ ଶିକ୍ଷା ଏବଂ ଅନେକ ରୋଗ ବ୍ୟାଧି ଆଦିର ସହଜ ଓ ସରଳ ଘରୋଇ ଚିକିତ୍ସା ଆଦି ଆମେ ଉପସ୍ଥାପନା କରୁଅଛୁ। ସେଥିପାଇଁ ଏହି ସୁଯୋଗକୁ ହାତଛଡ଼ା ନ କରି ତୁରନ୍ତ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ବିଷୟବସ୍ତୁ ଉପରେ ଆଗେଇ ଯିବା। ଆଜିର ବିଷୟବସ୍ତୁଟି ହେଲା ଇଂଲିଶ ଗ୍ରାମାର ଏଡ଼ଜେକ୍ଟିଭ୍। ଏହା ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଏଡ଼ଜେକ୍ଟିଭ୍, ଏହାକୁ ଓଡ଼ିଆରେ ବିଶେଷଣ ବୋଲି କୁହାଯାଏ। What is adjective? The word which is used with a noun or pronoun to add something to its meaning is called the adjective. ଅର୍ଥାତ୍ ଯାହା ନାଉନ୍ ଏବଂ ପ୍ରୋନାଉନ୍ ସହ ସମ୍ପୃକ୍ତ ବା ଗୁଣକୁ ବୁଝାଏ, ତାକୁ ଆଡ଼ଜେକ୍ଟିଭ୍ କୁହାଯାଏ। ଏବେ ଜାଣିବା କାଇଣ୍ଡସ୍ ଅଫ୍ ଆଡ଼ଜେକ୍ଟିଭ୍। ପ୍ରଥମରେ ହେଲା ଆଡ଼ଜେକ୍ଟିଭ୍ ଅଫ୍ କ୍ୱାଲିଟି, ଗୁଣବାଚକ ବିଶେଷ୍ୟ। ଏହା ନାଉନ୍ର ଗୁଣକୁ ପ୍ରକାଶ କରେ, ଯଥା he is a good boy, she is a beautiful girl, that is a tall tree ଇତ୍ୟାଦି। ଏଠାରେ ଗୁଡ୍, ବ୍ୟୁଟିଫୁଲ୍, ଟଲ୍ ନାଉନ୍ର ଗୁଣକୁ ପ୍ରକାଶ କରୁଛି। ଦ୍ୱିତୀୟରେ ହେଲା ଆଡ଼ଜେକ୍ଟିଭ୍ ଅଫ୍ କ୍ୱାଣ୍ଟିଟି, ପରିମାଣବାଚକ ବିଶେଷ୍ୟ। ଏହା ନାଉନ୍ର ପରିମାଣକୁ ବୁଝାଏ, ଯଥା he has many books, she has some money. ଏଠାରେ ମେନି, ସମ୍ ହେଉଛି ଆଡ଼ଜେକ୍ଟିଭ୍ ଅଫ୍ କ୍ୱାଣ୍ଟିଟି। ଏହି ଆଡ଼ଜେକ୍ଟିଭ୍ ଅଫ୍ କ୍ୱାଣ୍ଟିଟି ହେଉଛି ଦୁଇ ପ୍ରକାରର, ଯଥା definite adjective, those which show how many persons or things are called cardinals, and those which show the serial order in which a person or things stand are called ordinals. Example, cardinals, ordinals, 1, 2, 3, 4 ଇତ୍ୟାଦି ହେଉଛି କାର୍ଡିନାଲ୍ସ ଏବଂ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଫୋର୍ଥ ଏଗୁଡ଼ିକ ହେଉଛି ଓର୍ଡିନାଲ୍ସ ଇତ୍ୟାଦି। ତାପରେ ହେଲା indefinite adjective, all, any, some, enough, certain, few, many, no, any, much, some, none, several ଇତ୍ୟାଦି ହେଉଛି indefinite adjective. Example, all men are mortal, few men are kind ଇତ୍ୟାଦି। ତୃତୀୟରେ ହେଲା ଡିଷ୍ଟିଙ୍କ୍ଟିଭ୍ ଅର୍ ଇଣ୍ଡିକେଟିଭ୍ ଆଡ଼ଜେକ୍ଟିଭ୍। ଏହା ସାତ ଭାଗରେ ବିଭକ୍ତ, ଯଥା possessive adjective, my, your, his, her, its, our, their ଇତ୍ୟାଦି। ସମ୍ବନ୍ଧ ସୂଚିତ କରିବା ଶବ୍ଦଗୁଡ଼ିକ ଏଥିରେ ଅନ୍ତର୍ଭୁକ୍ତ ଅଟନ୍ତି। ତାପରେ ହେଲା demonstrative adjective, this, that, these, those ଏଗୁଡ଼ିକ ହେଉଛନ୍ତି ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍। ତାପରେ ହେଲା distributive adjective, each, either, neither, every ଏଗୁଡ଼ିକୁ ଡିଷ୍ଟ୍ରିବ୍ୟୁଟିଭ୍ ଆଡ଼ଜେକ୍ଟିଭ୍ କୁହାଯାଏ। ତାପରେ ହେଲା ରିଲେଟିଭ୍ ଆଡ଼ଜେକ୍ଟିଭ୍। ଯେତେବେଳେ ରିଲେଟିଭ୍ ପ୍ରୋନାଉନ୍ର ପ୍ରୟୋଗ ଆଡ଼ଜେକ୍ଟିଭ୍ ପରି ହୁଏ, ସେତେବେଳେ ତାକୁ ରିଲେଟିଭ୍ ଆଡ଼ଜେକ୍ଟିଭ୍ କୁହାଯାଏ, ଯଥା take whichever pen you like. ତାପରେ ହେଲା ଇଣ୍ଟରୋଗେଟିଭ୍ ଆଡ଼ଜେକ୍ଟିଭ୍। ଯେତେବେଳେ what, which, whose ପଦ ଦ୍ୱାରା ପ୍ରଶ୍ନ ପଚରାଯାଏ ଏବଂ କୌଣସି ନାଉନ୍ର ପୂର୍ବରୁ ପ୍ରୟୋଗ ହୁଏ, ସେତେବେଳେ ତାକୁ ଇଣ୍ଟରୋଗେଟିଭ୍ ଆଡ଼ଜେକ୍ଟିଭ୍ କୁହାଯାଏ, ଯଥା which is your pen, what flower do you like ଇତ୍ୟାଦି। ତାପରେ ହେଲା emphasizing adjective, he is his own master, mind your own business ଇତ୍ୟାଦି। ତାପରେ ହେଲା exclamatory adjective, what an idea, what folly, what a blessing ଇତ୍ୟାଦି ଏଇ ଚିହ୍ନକୁ ଦେଖିଲେ ବି ସହଜରେ ଚିହ୍ନି ହେବ। ଏଗୁଡ଼ିକ ହେଉଛି ଆଡ଼ଜେକ୍ଟିଭର ପ୍ରକାରଭେଦ। ପ୍ରିୟ ବନ୍ଧୁ, ଆଗକୁ ଆମର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି। ସେଥିପାଇଁ ଆମ ଏଇ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।